ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଧାନ ଅନୁସାରେ ଚୈତ୍ର ନବରାତ୍ରି ବା ବାସନ୍ତିକ ଦୁର୍ଗା ପୂଜା 2021 ମସିହା ଏପ୍ରିଲ ମାସ 12 ତାରିଖ ସୋମବାର ଠାରୁ ଆରମ୍ଭ ହେବା ଫଳରେ 12ଟି ରାଶି ଉପରେ ଗ୍ରହ ନକ୍ଷତ୍ରଙ୍କର କ'ଣ ପ୍ରଭାବ ପଡ଼ିବ, କ'ଣ କରିବେ, ଏହି ସମୟରେ ପ୍ରତିକାରର ବ୍ୟବସ୍ଥା କେମିତି କଟେଇବେ ଏ ସମୟତକ ଏବଂ ବାସ୍ତୁ ଦୋଷ ଖଣ୍ଡନ କରିବା ପାଇଁ ଉପଚାର ମଧ୍ୟ କରିପାରିବେ, କ'ଣ କରିବେ ଉପଚାର, ଆସନ୍ତୁ ଜାଣିବା। ବିଧାନ ଅନୁସାରେ ଚୈତ୍ର ନବରାତ୍ରି ବା ବାସନ୍ତିକ ଦୁର୍ଗା ପୂଜା 2021 ମସିହା ଏପ୍ରିଲ ମାସ 12 ତାରିଖ ସୋମବାର ଠାରୁ ଆରମ୍ଭ ହେଉଛି। ଏହି ନବରାତ୍ରରେ ତୃତୀୟ ଦିନରେ ରବି ଗ୍ରହ ମେଷ ରାଶିରେ ପ୍ରବେଶ କରୁଛନ୍ତି। ମଙ୍ଗଳ ଏବଂ ଶୁକ୍ର ଚନ୍ଦ୍ର ଗ୍ରହ ମଧ୍ୟ ମେଷ ରାଶିରେ ରହିଛନ୍ତି, ଯାହାଫଳରେ ନବରାତ୍ରରେ ଚାରି ଗ୍ରହଙ୍କର ଏକତ୍ର ଯୋଗ, କଣା ପୂଜା ଯୋଗ, ଯାହାକି ଉଭୟ ଯୋଗ ବିରାଟ ରାଜଯୋଗ ମଧ୍ୟ ସୃଷ୍ଟି କରୁଛି। ଯାହାଫଳରେ ଆମର ଶାସ୍ତ୍ରରେ ଅଛି, ମାଘ ମାସେ ମଘା ନକ୍ଷତ୍ର ନେଇ ଜନ୍ମ ହେଇଛନ୍ତି ସବିତା ସାଇଁ, ମେଷେ ରବି ସିଂହ ରାଶି ଯାହାର, ତ୍ରିଭୁବନେ ତାର ନାଇଟି ଡର। କଣା ପୂଜା ଦିହେଁ ହୋଇଲେ ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼ଇ ଘୋଡ଼ା। ଚଉ ସାଗରେ ଗ୍ରହର ମେଳା, ତାର କୋଷ୍ଠୀରେ ନକର ହେଳା। ଯାହାଫଳରେ ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ସମୟ ଭୋଗ ହେବ। ଯାହା ଯେଉଁ କାର୍ଯ୍ୟ ଅନେକ ଦିନ ଧରି କରିପାରୁନଥିଲେ, ସେ କାର୍ଯ୍ୟ ମଧ୍ୟ ପୂରଣ କରିପାରିବେ ଏ ସମୟରେ। ତେବେ ନବରାତ୍ରରେ କ'ଣ ବିଧାନ କଲେ ପ୍ରତ୍ୟେକ 12ଟି ରାଶିର ସବୁ ପ୍ରକାର ମଙ୍ଗଳ ହେବ ବା ଶୁଭ ଫଳ ପାଇବେ, ଆସନ୍ତୁ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ମହିଳା ପୁରୁଷମାନଙ୍କର ବିବାହ ଯୋଗ ସୃଷ୍ଟି ହେଉଛି। ପ୍ରେମ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ନବରାତ୍ରିରେ 9 ଦିନ ପର୍ଯ୍ୟନ୍ତ ମାତା ଦୁର୍ଗା ଦେବୀଙ୍କୁ ପୂଜା ଆରାଧନା କରନ୍ତୁ ଏବଂ 9 ବର୍ଷର କନ୍ୟାମାନଙ୍କୁ, 9 ବର୍ଷର କନ୍ୟା ତିନୋଟିଙ୍କୁ କିଛି ଦ୍ରବ୍ୟ ଉପହାର କରିବା ସହ କିଛି ଦକ୍ଷିଣା ମଧ୍ୟ ଦିଅନ୍ତୁ। ତାହେଲେ ଦେଖିବେ ଏ ବର୍ଷ ସାରା ବହୁତ ଭଲରେ ଭଲରେ ସମୟକୁ ଅତିବାହିତ କରିପାରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ମହିଳା ପୁରୁଷମାନଙ୍କର ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଶତ୍ରୁନାଶ, ଋଣ ନାଶ, ପୁରାତନ ରୋଗ ପୀଡ଼ାର ଉପଶମ ହେଇ ରୋଗରୁ ମୁକ୍ତି ମିଳିବ। ଏହି ନବରାତ୍ରିରେ କଳସ ସ୍ଥାପନ କରି 9 ଦିନ ପର୍ଯ୍ୟନ୍ତ ମାତା ଦୁର୍ଗା ଦେବୀଙ୍କୁ ପୂଜା ଆରାଧନା କରନ୍ତୁ ଏବଂ 6 ବର୍ଷର କନ୍ୟାମାନଙ୍କୁ, 6 ବର୍ଷର ତିନୋଟି କନ୍ୟାଙ୍କୁ କିଛି ଉପହାର ଦେବା ସହ ପୂଜା କରିବା ସହ କିଛି ଦକ୍ଷିଣା ମଧ୍ୟ ଦିଅନ୍ତୁ, ତାଙ୍କୁ ଖୁସି ରଖନ୍ତୁ। ତାହେଲେ ଦେଖିବେ ଏ ସମୟ ତ ବହୁତ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ମହିଳା ଆଉ ପୁରୁଷମାନଙ୍କର ସନ୍ତାନ ସୁଖ ମିଳିବ, ଚାକିରିରେ ପ୍ରମୋସନ ହେବ, ଧନ ଲାଭ ହେବାର ମଧ୍ୟ ଯୋଗ ଅଛି। ଜାଗା ଜମି ସମ୍ପତ୍ତି କ୍ରୟ କରିପାରନ୍ତି। ଯଦି ପାରୁଛନ୍ତି ନବରାତ୍ରି ବ୍ରତ ପାଳନ କରନ୍ତୁ ଏବଂ 3 ବର୍ଷର ବା 4 ବର୍ଷର ତିନୋଟି କନ୍ୟାଙ୍କୁ ଯଦି କିଛି ଉପହାର ଦିଅନ୍ତି କିମ୍ବା ଦକ୍ଷିଣା ଦିଅନ୍ତି, କିଛି ଭୋଜନ ଦିଅନ୍ତି, ଖୁସି କରାନ୍ତି, ମିଠା ଦିଅନ୍ତି, ଫଳ ଦିଅନ୍ତି, ତାହେଲେ ବହୁତ ଉପକାର ମିଳିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ମହିଳା ପୁରୁଷମାନଙ୍କର ମାତୃ ସୁଖ ପାଇବେ, କାର୍ଯ୍ୟରେ ସଫଳତା ମିଳିବା ସହ ସମ୍ମାନ ମିଳିବ। ମାତୃଭୂମି ସୁଖ, ଜାଗା ଜମି ସୁଖ, ଗୃହ ବାହନ ସୁଖ, ସମସ୍ତ ପ୍ରକାର ସୁଖ ନିଶ୍ଚୟ ପ୍ରାପ୍ତି ହେବ। ମାତା ଦୁର୍ଗା ଦେବୀଙ୍କ ଚାଳିଶା ସକାଳେ ସନ୍ଧ୍ୟାରେ ଯଦି ପାଠ କରନ୍ତି ଏବଂ 4 ବର୍ଷର କନ୍ୟାମାନଙ୍କୁ, 4 ବର୍ଷର ଦୁଇଟି କନ୍ୟାଙ୍କୁ କିଛି ଉପହାର ଦେବା ସହିତ କିଛି ଦକ୍ଷିଣା ଦିଅନ୍ତୁ ଏବଂ ତାଙ୍କୁ ପୂଜା କରନ୍ତୁ, ପ୍ରଣାମ କରନ୍ତୁ, ତାହେଲେ ଦେଖିବେ ଏ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ମହିଳା ପୁରୁଷମାନଙ୍କର ବଳ, ବିକ୍ରମ, ପରାକ୍ରମ ବୃଦ୍ଧି ପାଇବ। ଆଶା କରୁଥିବା ଫଳ ପ୍ରାପ୍ତି ହେବ। ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଜାଗା ଜମି ସମ୍ବନ୍ଧୀୟ ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ବାଦ ବିବାଦ ଥାଏ, ତାହେଲେ ମଧ୍ୟ ସେ ମେଣ୍ଟିଯିବ। ନବରାତ୍ରିରେ ମାତା ଦୁର୍ଗା ଦେବୀଙ୍କ ଚାଳିଶା ସକାଳେ ଏବଂ ସନ୍ଧ୍ୟାରେ ପାଠ କରନ୍ତୁ ଏବଂ 5 ବର୍ଷର କନ୍ୟାମାନଙ୍କୁ ବା 5 ବର୍ଷର 5ଟି କନ୍ୟାଙ୍କୁ ପୂଜା କରି ତାଙ୍କୁ କିଛି ଉପହାର ଦିଅନ୍ତୁ, ଦକ୍ଷିଣା ଦିଅନ୍ତୁ। ଦେଖିବେ ଏ ସମୟତକ ବା ଏ ବର୍ଷଟି ବହୁତ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ମହିଳା ପୁରୁଷମାନଙ୍କର ସ୍ଥାୟୀ ସମ୍ପତ୍ତି ଲାଭ ହେଇପାରେ। ଧନ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ବୃଦ୍ଧି ପାଇବ। ନବରାତ୍ରିରେ କନ୍ୟାମାନଙ୍କୁ ପୂଜା କରନ୍ତୁ। ଶାଗୁଆ ରଙ୍ଗର ଫଳ କିଛି ତାଙ୍କୁ ଦାନ କରନ୍ତୁ ଏବଂ ଚୁଡ଼ି ଶାଢ଼ୀ କିଛି ଦିଅନ୍ତୁ ବା ନିଜେ ପିନ୍ଧିଲା ଭଳି, ଛୋଟ ଛୁଆ ପିନ୍ଧିଲା ଭଳି ବସ୍ତ୍ର ପ୍ରଦାନ କରନ୍ତୁ। ଯଦି ସବୁଜ ରଙ୍ଗର ବସ୍ତ୍ର ଦିଅନ୍ତି, ତାହେଲେ ବହୁତ ଭଲ ଫଳ ମିଳିବ। ତେବେ 6 ବର୍ଷର 6ଟି କନ୍ୟାଙ୍କୁ ଏଇ ଦାନ ଯଦି ଦିଅନ୍ତି ବା ଦକ୍ଷିଣା ଦିଅନ୍ତି, ତାହେଲେ ନିଶ୍ଚୟ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ମହିଳା ପୁରୁଷମାନଙ୍କର ନୂତନ ଆଶା ଉର୍ଜା ଦ୍ୱାରା ପ୍ରସନ୍ନତା ପ୍ରାପ୍ତି ହେବ। ଚିନ୍ତା କରୁଥିବା କାର୍ଯ୍ୟଟି ପୂରଣ କରିପାରିବେ ଅତି ସହଜରେ। କୋର୍ଟ କଚେରୀ ମାଲି ମକଦ୍ଦମାରେ ଯଦି ବିଜୟୀ ନିଶ୍ଚୟ ହେବେ। ନବରାତ୍ରିରେ ବ୍ରତ ପାଳନ କରିବା ସହ 3 ବର୍ଷର କନ୍ୟାମାନଙ୍କୁ ପୂଜା କରନ୍ତୁ। ଦେବୀ ଦୁର୍ଗାଙ୍କୁ ନାଲି ରଙ୍ଗର ଫୁଲ ଅର୍ପଣ କରନ୍ତୁ। ତାହେଲେ ଦେଖିବେ ନିଶ୍ଚୟ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ବିଛା ରାଶି ଜାତ ମହିଳା ପୁରୁଷମାନଙ୍କର ଅଯଥା ଖର୍ଚ୍ଚ ହେଇପାରେ। ଲାଭ ଖୁବ୍ କମ ହେବ। ଘର ପରିବାର ସମ୍ବନ୍ଧିତ ଚିନ୍ତାଜନକ ସମାଚାର ମିଳିପାରେ ଏବଂ ମନ ମଧ୍ୟ ଅଶାନ୍ତି ରହିପାରେ। ବନ୍ଧୁମାନଙ୍କ ଠାରୁ ଆଘାତ ପାଇପାରନ୍ତି। ସେଥିପାଇଁ ଦେବୀ ଦୁର୍ଗାଙ୍କୁ ମହୁ ଅର୍ପଣ କରନ୍ତୁ। ଏଇ ନବଦିନ 9 ଦିନ ଭିତରେ ଯେକୌଣସି ଦିନ ବା 9 ଦିନ ଯାକ ଯଦି ଅର୍ପଣ କରନ୍ତି, ବହୁତ ଭଲ ଫଳ ମିଳିବ। ତେବେ 8 ବର୍ଷର କନ୍ୟାମାନଙ୍କୁ ପୂଜା କରନ୍ତୁ, ତାଙ୍କୁ କିଛି ଉପହାର ଦିଅନ୍ତୁ, ଦକ୍ଷିଣା ଦିଅନ୍ତୁ। ତାହେଲେ ଦେଖିବେ ଏ ବର୍ଷଟି ବହୁତ ଭଲରେ ଆପଣଙ୍କର କଟିଯିବ। ଯାହା ଅଶୁଭ ଫଳ ଅଛି, ତାହା ମଧ୍ୟ ଖଣ୍ଡନ ହେଇଯିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ମହିଳା ପୁରୁଷମାନଙ୍କର ନୂତନ ପୁରାତନ ଯୋଜନା ଫଳପ୍ରସୂ ହେବା ଫଳରେ ମନ ଖୁସି ରହିବ। ସ୍ୱାସ୍ଥ୍ୟ ସମସ୍ୟା ସୁଧୁରି ଯିବା ଫଳରେ ବ୍ୟବସାୟରେ ପୁଞ୍ଜି ନିବେଶ ପାଇଁ ଆଶା କରିପାରନ୍ତି। ବିଶେଷ ଲାଭଦାୟକ ହେବ, ଆୟରେ ବୃଦ୍ଧି ହେବ। ତେଣୁ ଦେବୀ ଦୁର୍ଗାଙ୍କୁ ଅରଖ ଫୁଲର ମାଳ ପ୍ରତ୍ୟେକ ଦିନ 9 ଦିନ ଯାକ ଚଢ଼ାନ୍ତୁ। 3 ବର୍ଷର କନ୍ୟାମାନଙ୍କୁ ପୂଜା କରନ୍ତୁ ଏବଂ କଳା ପିମ୍ପୁଡ଼ି ଗାତ ପାଖରେ କିଛି ଗୁଡ଼ ବା ମିଶ୍ରି ରଖିଦିଅନ୍ତୁ। ତାହେଲେ ଦେଖିବେ ଏ ବର୍ଷଟି ବହୁତ ଭଲରେ ଭଲରେ ଆପଣଙ୍କର କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ମହିଳା ପୁରୁଷମାନଙ୍କର ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି, କର୍ମୋନ୍ନତି ମଧ୍ୟ ହେଇପାରେ। ଅନେକ ପ୍ରକାର ଉଲ୍ଲେଖନୀୟ ପରିବର୍ତ୍ତନ ଦେଖାଦେବ। ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଦେବୀ ଦୁର୍ଗାଙ୍କୁ 5 ପ୍ରକାରର ଫଳ ସମର୍ପଣ କରନ୍ତୁ। 7 ବର୍ଷର କନ୍ୟାମାନଙ୍କୁ ପୂଜା କରିବା ସହ ତାଙ୍କୁ କିଛି ଉପହାର ଏବଂ କିଛି ଦକ୍ଷିଣା ଦାନ କରନ୍ତୁ। ତାହେଲେ ଦେଖିବେ ଏ ବର୍ଷଟି ବହୁତ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ମହିଳା ପୁରୁଷମାନଙ୍କର ଭାଗ୍ୟ ବୃଦ୍ଧି ହେବ। ସାଥୀଙ୍କ ସାହାଯ୍ୟ ମିଳିବ। ନିର୍ମାଣମୂଳକ ଯୋଜନାରେ ଆଗେଇ ପାରିବେ। ସବୁ କାର୍ଯ୍ୟ ପୂରଣ କରିପାରିବେ। ସଫଳତାର ସମାଚାର ମିଳିବ। ବିଦ୍ୟା କ୍ଷେତ୍ରରେ ପ୍ରବଳ ଉନ୍ନତି ହେବ। ସକାଳେ ସନ୍ଧ୍ୟାରେ ମା ଦୁର୍ଗା ଦେବୀଙ୍କର 32ଟି ନାମ ଜପ କରନ୍ତୁ। 5 ବର୍ଷର କନ୍ୟାମାନଙ୍କୁ ପୂଜା କରିବା ସହ ତାଙ୍କୁ କିଛି ଉପହାର ଦିଅନ୍ତୁ, କିଛି ଦକ୍ଷିଣା ଦିଅନ୍ତୁ। ତାହେଲେ ଦେଖିବେ ଏ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ସମସ୍ତ ପ୍ରକାର ଆଶା ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ଜାତ ମହିଳା ପୁରୁଷମାନେ ବାହନ ପ୍ରତି ସାବଧାନ ରହିବାକୁ ହେବ, କାରଣ ଦୁର୍ଘଟଣା ଘଟିବାର ସମ୍ଭାବନା ବିଶେଷ ରହିଛି। ଶତ୍ରୁମାନଙ୍କ ଦ୍ୱାରା ଚିନ୍ତା ବୃଦ୍ଧି ପାଇବ। ମା ଦୁର୍ଗାଙ୍କୁ ଓଢ଼ଣୀ ବା ପତାକା ଅର୍ପଣ କରନ୍ତୁ। 3 ବର୍ଷର କନ୍ୟାମାନଙ୍କୁ, 3 ବର୍ଷର 5ଟି କନ୍ୟାକୁ ଯଦି ପୂଜା କରନ୍ତି ବା କିଛି ଉପହାର ଦିଅନ୍ତି କିମ୍ବା ଦକ୍ଷିଣା ଦିଅନ୍ତି, ତାହେଲେ ନିଶ୍ଚୟ ଏ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ନବରାତ୍ରରେ 12ଟି ରାଶିର କ'ଣ କରିବେ କ'ଣ ନ କରିବେ ସେ ବିଷୟରେ ଆଲୋଚନା କଲେ। ଆସନ୍ତା ଅଧ୍ୟାୟରେ ପୁଣି ଦେଖାହବ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ସମସ୍ତ ପ୍ରକାର ଇଚ୍ଛା ପୂରଣ କରନ୍ତୁ, କାମନା ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।